ମୁଁ ଆଉ ସାର୍ ଆଇସି ଭିତରେ ରହିଥିନି। ମୋ ଝିଅ ବାହାରେ, ମାଉସୀ ମୋ ସ୍ୱାମୀ ରହିଥିଲେ। ମୋ ମାଉସୀ ଯାଇକି ଡାକିଲେ, କହିଲେ ବୁଢ଼ୀ ଧୂଆଁ ଲାଗିଗଲାଣି, ଗ୍ୟାସ୍ ଟାଙ୍କି ଫୁଟିଲାଣି, ପଳେଇ ଆସ। ମୁଁ ସେଇଠୁ ଯାଇକି ମୋ ଝିଅକୁ ଆଣିଲା ସମୟରେ ଦିଦି କହିଲେ, ନା ନା, ତୋ ଝିଅ ମରିଯିବ, ତା ଅକ୍ସିଜେନଟା କାଢ଼ନି। ମୁଁ ପଳେଇ ଆସିନୁ, ଟାଣିକି ମୋତେ ନେଇ ଆସିଲେ। ପଛରେ ମୁଁ କାନ୍ଦା କଟା କନି ଯେମିତି ମୋ ଝିଅକୁ ଯାଇକି ନେଇ ଆସିଲେ। ନେଇ ହଁ, ଭଲ ଅଛି।
ଏବେ ବର୍ତ୍ତମାନ ତମ ଝିଅକୁ ଦେଖିଲଣି? ଭଲ ଅଛି?
ହଁ।
କଥା କହୁଛି ନା କଥା କହିପାରୁନି?
କଥା କହିଥିଲାନି, କଥା କହୁଥିଲାନି।
ଆଚ୍ଛା, ଦିହ ମୁଣ୍ଡ କିଛି ତାର କଳା ମଳା ପଡ଼ିଛି ଦେଖୁଥିଲେ?
ନା।
ଦିହ ମୁଣ୍ଡ କିଛି କଳା ମଳା ସେ କୋଉମାନେ ସବୁ ଆଣିଲେ ତମ ଝିଅକୁ ସେ ଭିତରୁ, ନା ତମେ ଦେଖିଲ ନା କେମିତି କଣ ଜାଣିଲ?
ନା। ଡକ୍ଟର ଆଣିଲେ।
ଡକ୍ଟର ଆଣିଲେ? ଆଚ୍ଛା ମା, ତମେ ତ ବାହାରେ କାମ ଥିଲ, ଆମେ ଦେଖିଥିଲୁ ସେତେବେଳେ। ତାପରେ ତମକୁ କିଏ ଖବର ଦେଲା, କୋଉଠିକି ଆସିଲ, କେମିତି କଣ?
ମୁଁ ସାର୍ ସେଇଠି ଯେତେବେଳେ ଧୂଆଁ କୁହୁଡ଼ି ଉଠିଲା, ଆମ ବୋଉ କହିନି ଏଠି କୁହୁଡ଼ି ଉଠିଲାଣି, ଗ୍ୟାସ୍ ଟାଙ୍କି ଫାଟିଲାଣି, ଆଉ ସମସ୍ତେ ପେସେଣ୍ଟମାନଙ୍କୁ ନେଇ ପଳେଇ ଯାଉଛନ୍ତି, ଆଉ ଆମେ ହେଉଛି ସାର୍ଙ୍କୁ କୁହ ଛୁଞ୍ଚି ଫୁଞ୍ଚି ଖୋଲି ଦିଅନ୍ତୁ, ଆମେ ନେଇ ପଳେଇବା, ନହେଲେ ଆମର ପରିସ୍ଥିତି ଶୋଚନୀୟ ହେଇଯିବ। ଏହା କହିସାରିଲା ପରେ ସାର୍ ସିଏ ସେଇଠୁ କେହି ଶୁଣିଲେନି। ସବୁ ପେସେଣ୍ଟମାନଙ୍କୁ ନିଜେ ନିଜେ ଦୌଡ଼ିକି ପଳେଇ ଆଇଲେ। ଦୁଇ ତାଲା ଆଇସି ଭିତରେ ମୋରି ନାତୁଣୀଟି ଅଛି। ମୁଁ ସେଇଠି ମୋ ଲୁଗାପଟା ଧରିକି ପଳେଇ ଆସି ରଖିଦେଇ ମୋ ପୁଅକୁ ଡାକି ଦେଇ ଯାଇଥିଲି। ଡାକି ସେଇଠି ସାର୍ ମୋ ପୁଅ ଶୋଇଯାଇଛି, ତାକୁ ଡାକି, ମୋ ବୋଉକୁ ଡାକି, ଆଉ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ଗଳି ଭିତରେ ଅନ୍ଧାରିଆ ଭିତରେ ଶୋଇଥିଲା, ତାକୁ ଡାକି, ଚାରି ଛଅଟା ପୁଅ ଛୁଆ ହେଉଛି 30-32 ବର୍ଷର, ତା ସିଏ ନିଦରେ ପଡ଼ିଯାଇଥିଲେ, ତାକୁ ସବୁ ଡାକି ହୋ ହଲ୍ଲା କରି ମୁଁ ଆଉ ନିରୁପାୟ ହେଇ ଆସିକି ସେଇଠି ପଡ଼ିଗନି। ସେ ଦମକଳ ଯିଏ ନିଆଁ ନିଭଉଥିଲେ କହିଲେ, ମାଉସୀ, ମୋ ଲୁଗାପଟା ଧରି ତଳକୁ ଦେଲେ। ତାପରେ ମୁଁ ତ ହେଉଛି ଚିତ୍କାର କରି କାନ୍ଦୁଛି ଧୂଆଁ, ଆଉ ମୋ ପୁଅ ବୋହୂ ଦୁଇଟା ଏପଟରୁ ଆସିଛନ୍ତି, ମୋ ନାତୁଣୀ ସେ ଉପରେ ଆଇସିରେ ଥିଲା, ଆଉ ସବୁ ପେସେଣ୍ଟମାନଙ୍କୁ ନେଇ ଆସୁଛନ୍ତି, ମୋ ନାତୁଣୀଟି ଅଛି। ମୁଁ କହିଲି ମୋ ନାତୁଣୀ ବୋଧେ ମରିଯାଇଛି, ଆଉ ସେଇଥିପାଇଁ କାନ୍ଦିନି। କାନ୍ଦିକି ଆପଣ ପଚାରିଲେ ମୁଁ କହିନି। ତାପରେ ସେ ସାର୍ ହେଉଛି ଶିଶୁ ଡକ୍ଟର, ସେ ନିଜେ ଗଲେ, ଯାଇକି ମୋ ନାତୁଣୀକି ଆଉ କିଛି ହେଇନି, ମୁଁ ଏକା ମୋ ନାତୁଣୀ ଥିଲା, ମୋ ନାତୁଣୀକି କାଢ଼ିକି ଆଣିଛନ୍ତି। ସେମାନଙ୍କ ନାଁରେ କାହିଁକି ମିଛ କଥା କହିବି? ଠାକୁର ସିଏ ଡକ୍ଟର ମାନେ ମୁଁ ଦ୍ୱିତୀୟ ଭଗବାନ। ମୁଁ ଜଣେ ବି ଆଶା କରିବି, ମୁଁ ସେ ହେଉଛି ମୁଁ ମେଡ଼ିକାଲ, ଭଦ୍ରକ ମେଡ଼ିକାଲରୁ ନେଇକି ରେଫର କରି ଏଠିକି ନେଇ ଆସିଥିଲି। ମୁଁ ସେ ସାର୍ଙ୍କ ନାଁରେ କାହିଁକି ମିଛ କହିବି?
ଯେତେବେଳେ ନିଆଁ ଲାଗିଲା ସେତେବେଳେ କ'ଣ ମାନେ ଘଡ଼ଘଡ଼ି ହେଲା ନା କେମିତି କ'ଣ ଲାଇଟ୍ କଟିଗଲା, ତମେ ତ ଥିଲ?
ନା, ମୁଁ ହେଉଛି କିଛି ଶବ୍ଦ ଆମକୁ ସାର୍ ଶୁଭିନି। କୌଣସି ଶବ୍ଦ ଆମେ ଶୁଣିନୁ, ଖାଲି ଧୂଆଁ କୁହୁଡ଼ି ହେଲା। ସମସ୍ତେ କହିଲେ ହେଉଛି ଗ୍ୟାସ୍ ଟାଙ୍କି ଫାଟିଛି, କେମିତି କ'ଣ କରିବା? ହଠାତ୍ ମାନେ ସମସ୍ତଙ୍କ ପେସେଣ୍ଟକୁ ସମସ୍ତେ ଧରିକି ନେଇକି ଟେକିକି ନେଇ ପଳେଇ ଆସୁଛନ୍ତି, ଆମେ ଆଉ ନିରୁପାୟ କ'ଣ?
ତମର କେହି ପୁରୁଷ ଲୋକ ନଥିଲେ?
ନା, ପୁରୁଷ ଲୋକ ମୋ ପୁଅ ଯିଏ ଶୋଇଥିଲା ବାଇରେ। ଆଉ ତାପରେ ଆମର ସିରିୟସ୍ ନା, ଆମ ନାତୁଣୀ ଚାରିଆଡ଼େ ଛୁଞ୍ଚି ଗ୍ୟାସ୍ ସବୁ ଲାଗିଛି, ଆମେ ଆଉ ଜାଣିଛୁ ନା ସେ ବିଷୟରେ ଖୋଲିବୁ। ଆଉ ସେ ଦିଦିଙ୍କୁ କହିଲି, ଦିଦି ଟିକେ ଖୋଲିଦିଅ। ଦିଦି ବି ଥିଲେ, ଦିଦି କହିଲେ ନା ତମେ ପଳେଇ ଆସ, ଆଉ ତା ଭିତରକୁ ଯାଅନି, ବେଶୀ ଅତିରିକ୍ତ ଇଏ ହେଇଯିବ, ଆଉ ସେ ଥାଉ। ଆମେ ଆଉ ଛୁଞ୍ଚି ଫୁଞ୍ଚି ଖୋଲିଦିନେ ଆମେ ପେସେଣ୍ଟଟାକୁ ନେଇକି ଆସିଥାନ୍ତୁ। ଯେତେବେଳେ ସମସ୍ତେ ନେଇ ପଳେଇ ଆସିଲେ, ଆମ ପିଲାଟି ରହିଛି ଏକା ଅଛନ୍ତି, ଆମେ ଚିତ୍କାର କରି କାନ୍ଦିକିରି ଆଉ କହିନୁ। ସାର୍ ଯାଇ ନିଜେ, ସାର୍ ସେ ଡକ୍ଟର ନିଜେ ଯାଇକିରି ଆମ ପିଲାକୁ ଉଦ୍ଧାର କରିକି ଆଣିଲା।
ବର୍ତ୍ତମାନ ପିଲାକୁ ଦେଖିକି ଆସିଲ?
ଆଜ୍ଞା, ଦେଖିକି ଆସିନି।
ପିଲାର କ'ଣ ଅକ୍ସିଜେନ ମୁହଁରେ ଲାଗିଛି? ଅକ୍ସିଜେନ ଫକ୍ସିଜେନ ଲାଗିଛି ମୁହଁରେ କିଛି?
ଅକ୍ସିଜେନ ଲାଗିଛି, ପିଠିର ଲାଗିଛି, ଆଉ ଏପଟ ସାଇଡ଼ର ସବୁଆଡ଼େ ଛୁଞ୍ଚି ତାର।
ତମେ କୋଉଠୁ ଆସିଥିଲ ମା?
ସାର୍, ଆମ ଘର ହେଉଛି ସାବରଙ୍ଗ, ଭଦ୍ରକ ମେଡ଼ିକାଲ ଆମେ ଆସିଥିଲୁ।
ଘର କୋଉଠି, କ'ଣ ହେଇଥିଲା?
ଆମ ଘର ସାବରଙ୍ଗ ସାଡ଼ା ହରି।
କେତେ ଦିନ ହେଲା ଆସିଲ?
ଆମେ ଏଇ ତ ଆଜି ଆସି।
ଆଜି ଆସିଥିଲ, ଦିନ ବେଳେ ଆସିଥିଲ? ହଁ, ଆଚ୍ଛା, କ'ଣ ହେଇଥିଲା ଝିଅର ଯେ କ'ଣ?
ଝିଅର ଥାଲାସେମିଆ। ସେ ଛୋଟ ଜନ୍ମ ହେଲା ଠାରୁ ସେ ପିଲା ହେଉଛି ବ୍ଲଡ଼ ନିଏ। ଆଉ ସେଠି ଏଇଠି ଶିଶୁ ମନ୍ଦିର, ଶିଶୁ ଭବନକୁ ଆସିଥିଲା। ଆସି 15 ଦିନ ସେ ପିଲା ରହିଥିଲା। ରହିଲା ପରେ ଆଉ ଟିକେ ସେଇଭଳିଆ ଅସୁସ୍ଥ ରହିଥିଲା। ତାପରେ ସେ ଯେମିତି ଧଉଁସି ହେଇଗଲା, ଛାତି ଉଠପଡ଼ ହେଲା। ତା ମା ସେଇଠୁ କାନ୍ଦିଲା। କାନ୍ଦିକି ମୁଁ ସେଇଠୁ କହିନି ସବୁ ଭଦ୍ରକ ମେଡ଼ିକାଲକୁ ନେଇ ଆସ। ଭଦ୍ରକ ମେଡ଼ିକାଲର 3 ଦିନର ତିନିଟା ହେଉଛି ବ୍ଲଡ଼ ଦେଲେ। ଦେଲା ପରେ ସେ ବ୍ଲଡ଼ ହେଉଛି ତାପରେ ଧଉଁସି ହେଲା। ଯେମିତି ତିନିଟା ବ୍ଲଡ଼ ହେଇଗଲା, ଧଉଁସି ହେଲା ଆଉ ଛାତି ଧଡ଼ପଡ଼ ହେଲା। ମୁଁ ଯାଇଥିଲି ଡ୍ୟୁଟିକି। ତାପରେ ଆମ ପୁତୁରା ହେଉଛି ଫୋନ୍ କଲେ, କହିଲେ ମାଉସୀ ଆଉ।
ଝିଅ ଏଇଭଳିଆ ସିରିୟସ୍। ମୁଁ ହଉ ତୁ ଥା, 108କୁ ଫୋନ୍ କର, ଦିଦିଙ୍କୁ କୁହ ରେଫର କରିଦିଅନ୍ତୁ, ଆମେ କଟକ ନେଇ ପଳେଇବା। ଆଉ ସାର୍ କଟକ ତ ନେଇ।
ହଁ, ଦେଖନ୍ତୁ, ଯାହା ପ୍ରତିକ୍ରିୟା ମିଳୁଥିଲା ମୋତେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନା। ଆପଣ ମଧ୍ୟ ଆପଣ ପେସେଣ୍ଟକୁ ଖୋଜୁଥିଲେ, ପାଇଲେଣି?
ନା, ପାଇଲୁନୁ। କହିଲେ ମେଡ଼ିସିନ ଇଏରେ ଅଛନ୍ତି।
ମେଡ଼ିସିନ ଇଏରେ ଅଛନ୍ତି। କ'ଣ ପେସେଣ୍ଟର ହେଇଥିଲା, କୋଉଠି ଥିଲା ସେ?
ବାପାଙ୍କୁ ହାର୍ଟ ଷ୍ଟ୍ରୋକ୍ ନା ଗୋଟେ ଷ୍ଟ୍ରୋକ୍ ମାରିଥିଲା ମୁଣ୍ଡରେ ଟିକେ, ସେ ଅପରେସନ୍ ହେଇଥିଲେ, ସେ ଭଲ ବି ଥିଲେ। ଆଜି ପଳେଇ ଆସିଥାନ୍ତେ ବାହାରକୁ, ଆଇସିୟୁରେ ଥିଲେ। ଆଜି ତ ରାତି ପାଇଲା ଏ ଜିନିଷ, ଆମେ କ'ଣ କରିବୁ?
ଆଚ୍ଛା, ଇଏ ଯେତେବେଳେ ହେଲା ତମେ କୋଉଠି ଥିଲ?
ଆମେ ସେ ବାରଣ୍ଡାରେ ଥିଲୁ, ଶୋଇଥିଲୁ ସବୁ।
କ'ଣ ହେଲା ଘଟଣା, କେମିତି କ'ଣ?
ଧୂଆଁ ତ ଉଠିଲା ଆଜ୍ଞା।
ଫୁଟିଲା ଜୋରେ କିଛି ଶବ୍ଦ?
ନା, କିଛି ଫୁଟିନି। କହିଲେ ଧୂଆଁ ହେଉଛି, ଜଳିଗଲା, ନିଆଁ ଲାଗିଲା, ବାହାରି ଆସ ବାହାରକୁ। ଆମେ ବାହାରକୁ ବାହାରି ଆସିଲୁ। ବାହାରି ଆସିଲା ପରେ ତ ଏ ଦୃଶ୍ୟ ସବୁ। ଆଉ ବାପା ଆଇସିୟୁ ଭିତରେ ଥିଲେ ନା।
ନାଇଁ, ତାପରେ ତମେ ବାହାରିକି ଆସିଲା ପରେ ତମେ ଜାଣିପାରିଲନି ତ ପେସେଣ୍ଟ କୁଆଡ଼େ ଗଲା ବୋଲି?
ନା, ଆମେ ବାହାର ଗେଟ୍ ବାହାରକୁ ଆମକୁ ବିଦା କରିଦେଲେ, ସେପଟକୁ ବାହାର କରିଦେଲେ, ସେମାନେ ଏପଟକୁ ନେଇ ଆସୁଛନ୍ତି ସବୁ। କୋଉଠି କ'ଣ ଆମେ ଜାଣିନୁ କିଛି।
ତାପରେ ଏବେ କୋଉଠି ଖବର ପାଇଲ ତମେ?
ଏବେ ସେଠି ଥିଲୁ, ସେମାନେ କହିଲେ ଏଇଠିକି ଆସନ୍ତି ବୋଲି, ଯା ଚିହ୍ନିବ ଦେଖିବ ତମ ବାପା କିଏ ବୋଲି।
ଓ, ବର୍ତ୍ତମାନ ତମକୁ ଡାକିଛନ୍ତି ଯିବା ପାଇଁ, ଦେଖିବା ପାଇଁ?
ଆଜ୍ଞା। ଆଜ୍ଞା।
ହଁ। ଆପଣ ଶୁଣୁଥିଲେ, ଯିଏ ସମ୍ପର୍କୀୟ ରହିଛନ୍ତି ସେ ଯିବା ପାଇଁ ବର୍ତ୍ତମାନ ତାଙ୍କୁ ଡକା ହେଇଛି ଯେ ତାଙ୍କର ଯେଉଁ ରୋଗୀ ଯାହାଙ୍କ ଅବସ୍ଥା ଗୁରୁତର ରହିଥିଲା, ତାଙ୍କର ଅବସ୍ଥା କିଭଳି ରହିଛି, ତାଙ୍କ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଡକରା ହେଇଛି, ସେମାନେ ଯିବେ। ଆଇସିୟୁ ଭିତରେ ଯେଉଁ ପେସେଣ୍ଟମାନେ ଅଛନ୍ତି, ବିଶେଷ କରିକି ସେମାନଙ୍କୁ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସେ ଜାଗାକୁ ଡକାଯାଉଛି। କାରଣ ଯେଉଁଭଳି ସିଚୁଏସନ୍, ଯେଉଁଭଳି ପରିସ୍ଥିତି ହେଇଥିଲା, ସେ ପରିସ୍ଥିତିରେ କେଉଁ ପେସେଣ୍ଟ କେଉଁ ପଟେ ଆସିଲେ ଏବଂ ତାଙ୍କୁ କିଏ ଆଣିଲା, କିଭଳି ଭାବରେ ଆଣିଲା, କୌଣସି ପ୍ରକାର ସେମିତି ସୂଚନା ନଥିଲା। ଏବଂ ଯେତେବେଳେ ଗୋଟେ ସେଇ ସିଚୁଏସନ୍ରେ, ସେଇ ପରିସ୍ଥିତିରେ ସମସ୍ତେ ସେମାନଙ୍କର ସମ୍ପର୍କୀୟମାନେ ତାଙ୍କ ରୋଗୀକି ଖୋଜିଲେ, କିନ୍ତୁ ଯେତେବେଳେ ଆମେ ଦେଖିଲେ ଯେ ଦୀର୍ଘ ସମୟ ଧରି ଯେତେବେଳେ ଆଇସିୟୁ ଭିତରେ ନିଆଁକୁ କଣ୍ଟ୍ରୋଲ କରାଯାଉଥିଲା, ସେତେବେଳେ ପେସେଣ୍ଟ ଗୁଡ଼ିକ ଯେଉଁମାନେ ଗୁରୁତର ଅବସ୍ଥାରେ ରହିଛନ୍ତି ସେମାନେ ତା ଭିତରେ ରହିଯାଇଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।